ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଦେଖିବା ନା କୋର୍ ପେପର 10ର ୟୁନିଟ୍ 2, ପରିବାର, ଫ୍ୟାମିଲି। ପରିବାର ଏକ ସାମାଜିକ ଅନୁଷ୍ଠାନ। ପରିବାର ହେଉଛି ସମାଜର ସର୍ବପ୍ରାଚୀନ ସାମାଜିକ ଅନୁଷ୍ଠାନ। ପରିବାର ସମାଜର ସବୁଠାରୁ ସ୍ଥାୟୀ ଅନୁଷ୍ଠାନ ଓ ସଂଘ ରୂପେ ପରିଚିତ ଅଟେ। ପରିବାର ସାର୍ବଜନୀନ ଅଟେ। ଛୋଟ ବଡ଼, ପ୍ରାଚୀନ ଆଧୁନିକ ପ୍ରତ୍ୟେକ ସମାଜରେ ପରିବାର ପରିଦୃଷ୍ଟ ହୋଇଥାଏ। ପରିବାର ହେଉଛି ଏକ ମୁଖ୍ୟ ପ୍ରାଥମିକ ସମୂହ, ଯେଉଁଠାରେ ବ୍ୟକ୍ତିର ଜୀବନ ଆରମ୍ଭ ହୋଇଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପରିବାର ବ୍ୟକ୍ତିର ଜୀବନକୁ ପ୍ରଭାବିତ କରିଥାଏ। ବ୍ୟକ୍ତିର ସାମାଜିକରଣ ପ୍ରକ୍ରିୟାରେ ଏବଂ ବ୍ୟକ୍ତିତ୍ୱ ଗଠନ କରିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସଂରଚନାର ଏହା ମେରୁଦଣ୍ଡ ସ୍ୱରୂପ ଅଟେ। ପରିବାରରେ ଏକ ସାମାଜିକ ପ୍ରାଣୀ ଭାବେ ବ୍ୟକ୍ତିର ବିବାହ ଘଟିଥାଏ। ପରିବାର ବା ଫ୍ୟାମିଲି ଶବ୍ଦଟି ରୋମାନ ଶବ୍ଦ ଫ୍ୟାମୁଲସରୁ ଆସିଅଛି, ଯାହାର ଅର୍ଥ ହେଉଛି ଚାକର। ପୂର୍ବକାଳରେ ଚାକରମାନେ ପରିବାରର ଏକ ସଦସ୍ୟ ଭାବେ ଗଣାଯାଉଥିଲେ। ତେଣୁ ଫ୍ୟାମିଲି ଶବ୍ଦଟି ଫ୍ୟାମୁଲସରୁ ଆସିଅଛି। ଦୁର୍ଖାଇମଙ୍କ ମତରେ ସମାଜ ବିଜ୍ଞାନ ସାମାଜିକ ଅନୁଷ୍ଠାନମାନଙ୍କର ଏକ ବିଜ୍ଞାନ ଅଟେ। ପରିବାର ମୁଖ୍ୟତଃ ଏକ କ୍ଷୁଦ୍ର ସାମାଜିକ ସମୂହ, ଯାହାକି ସ୍ୱାମୀ, ସ୍ତ୍ରୀ ଏବଂ ସେମାନଙ୍କର ପିଲାମାନଙ୍କୁ ନେଇ ଗଠିତ। ସାଧାରଣତଃ ପ୍ରକାର୍ଯ୍ୟାତ୍ମକ ସମାଜ ବିଜ୍ଞାନୀମାନେ ମତ ଦିଅନ୍ତି ଯେ ପରିବାର ଏକ ସାର୍ବଜନୀନ ସାମାଜିକ ଅନୁଷ୍ଠାନ, ଯାହାକି ସମାଜ ତିଷ୍ଠି ରହିବା ପାଇଁ ଆବଶ୍ୟକ କେତେକ ନିର୍ଦ୍ଦିଷ୍ଟ ପ୍ରକାର୍ଯ୍ୟ ପ୍ରଦାନ କରିଥାଏ। ସେଗୁଡ଼ିକ ହେଲା: ପରିବାର ହେଉଛି ସର୍ବପ୍ରଥମ ଅନୁଷ୍ଠାନ, ଯାହାଦ୍ୱାରା ଲୋକମାନେ ସମାଜରେ କିପରି ବସବାସ କରିବାକୁ ହେବ ତାହା ଶିକ୍ଷା କରିଥାନ୍ତି। ଏକ ସାମାଜିକ ଅନୁଷ୍ଠାନ ଭାବେ ପରିବାର ସମାଜର ପରିବର୍ତ୍ତନ ସହ ପରିବର୍ତ୍ତିତ ହୋଇଥାଏ। ଏକ ସାମାଜିକ ଅନୁଷ୍ଠାନ ଭାବରେ ପରିବାର ବଂଶଧାରାମାନଙ୍କ ମଧ୍ୟରେ ସଂସ୍କୃତିକୁ ସ୍ଥାନାନ୍ତରଣ କରିଥାଏ। ପରିବାର ଏକ ସାମାଜିକ ଅନୁଷ୍ଠାନ ଭାବରେ ସନ୍ତାନ ସନ୍ତତିମାନଙ୍କୁ ଲାଳନ ପାଳନ ଏବଂ ସାମାଜିକରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପରିବାର ମାନବ ଜାତିର ସାର୍ବଜନୀନ ଏବଂ ସ୍ଥାୟୀ ଅନୁଷ୍ଠାନ ଭାବେ ପରିଚିତ ଅଟେ। ସାମାଜିକ ଅନୁଷ୍ଠାନ ଭାବରେ ପରିବାର ଏହାର ସଦସ୍ୟମାନଙ୍କୁ ପରିଚୟ ପ୍ରଦାନ କରିଥାଏ।